ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମକା କ୍ଷୀରି ବନେଇବା। ମକା କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ଏଠି ଯେଉଁ ସୁଇଟ୍ କର୍ନ, ଆପଣ ପ୍ଲେନ୍ କର୍ନଟା ନେଇପାରିବେ। ମୁଁ ଏଠି ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ମୁଁ ଗୋଟେ ଗିନା ନେଇଛି। ଏଠି କିଛି କାଜୁକୁ ଏମିତି ଖାଲି ମଝିରୁ ଦୁଇଖଣ୍ଡ କରିକି ନେଇଛି। କିସମିସ୍ ନେଇଛି। ଏଠି ଗୁଜୁରାତି ତିନିଟା ନେଇଛି। ତେଜପତ୍ର ଗୋଟେ ନେଇଛି। ଚିନି, ଘିଅ, କ୍ଷୀର। ଦେଖନ୍ତୁ, ହାଫ୍ ଲିଟର କ୍ଷୀରକୁ ମୁଁ ଫୁଟେଇ ଫୁଟେଇକି ଏତିକି କରିଦେଇଛି। ଆଉ କିଛି ଅମୁଲ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଯେଉଁ କର୍ନକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ପୁରା ଚିକଣ କରିନି କି ପୁରା ଖଦଡ଼ କରିନି, ସେଇ ହିସାବରେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେବାକୁ ଛାଡ଼ିଦେବା। ଏଠି କରେଇ ଗରମ ହେଇଗଲାଣି। ମୁଁ ଏଠି ଘିଅ ପକାଇ ଦେଉଛି। ଦେଖନ୍ତୁ, ଏଠି ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କାଜୁ, କିସମିସ୍ ସବୁ ଭାଜିଦେବା। କାଜୁ ଭାଜି ଦେଉଛି। କାଜୁକୁ ହାଲକା ଟିକେ ଭାଜିବା। ଏଠି କାଜୁ କିସମିସ୍ ଭାଜି ସାରିଲା ପରେ ସେଇ ଘିଅରେ, ଦେଖନ୍ତୁ, ଏଠି ଆହୁରି ଘିଅ ଅଛି, ସେଇ ଘିଅରେ ମୁଁ ତେଜପତ୍ର ଗୋଟେ ଛିଡ଼େଇ ପକାଇ ଦେଉଛି। ତେଜପତ୍ର ଉପରେ ମୁଁ ଏବେ ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି କର୍ନ, ତାକୁ ପକାଇ ଦେଉଛି। ଘିଅରେ ଆକୁ ଭଲ ଭାବରେ ଆମେ ଏମିତି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏମିତି କଷେଇବା। ମୁଁ ଏଠି ଖାଲି କାଜୁ କିସମିସ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ନେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ମୁଁ ଏଠି ଖାଲି କାଜୁ କିସମିସ୍ ନେଇଛି। ଆଉ ଏଠି ମୁଁ ଖୁଆ କି ମିଲ୍କ ମେଡ଼୍ ଦେଇନି, ମୁଁ ଏଠି ଅମୁଲ ଦେବି। କ୍ଷୀର ମଧ୍ୟ ମୁଁ ପାଖାପାଖି ହାଫ୍ ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ପାଖାପାଖି 200 ଗ୍ରାମ ଭଳିଆ କରିଦେଇଛି। ତାକୁ ଏଥିରେ ଦେଇଦେବି ଆଉ ଅମୁଲ ଦେବି। ଏମିତି ଭାବରେ ଭଲ ଭାବରେ ଆମେ ଏକୁ କଷେଇଦେବା। ଦେଖନ୍ତୁ, ଏଠି ଇଏ ପୁରାପୁରି କରେଇରୁ ଛାଡ଼ି ଯାଉଛି। ଦେଖନ୍ତୁ, ଏଠି କେମିତି କରେଇରୁ ଛାଡ଼ି ଯାଉଛି। ଏବେ ହେଇଗଲାଣି। ଏବେ ମୁଁ ଏଠି କ୍ଷୀର ଦେଇଦେଉଛି। କ୍ଷୀର ପକାଇଦେଲି। କ୍ଷୀର ପକାଇ ଦେଇକି ଏବେ ଆମେ ଭଲ ଭାବରେ ଘାଣ୍ଟିକି ୟାକୁ ସବୁ ମିଶାଇଦେବା। ଯେମିତି ଲମ୍ସ ନ ରହିବ, ଭଲ ଭାବରେ ଆମେ ଏମିତି ଘାଣ୍ଟିବା। ଘାଣ୍ଟିକି ୟାକୁ ମିଶାଇଦେବା। ଏଇଠି ଏବେ ମୁଁ ଅମୁଲ ପକାଇ ଦେଉଛି। ଏଠି ଅମୁଲ ପକାଇ ଦେଉଛି। 2 ଚାମଚ ଅମୁଲ ପକାଇଦେଲି। ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ପୁରାପୁରି ଭଲ ଭାବରେ ମିଶାଇଦେବା। ମିଶାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ଏମିତି କଣ୍ଟିନ୍ୟୁ ଏମିତି ଚଟୁ ଚଲେଇବା, ଜମା ବନ୍ଦ କରିବାନି। ବନ୍ଦ କଲେ ଲାଗିଯିବ, ଲାଗିଗଲେ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଯେଉଁ ଦାନା ଦାନା ଅଛି, ଦେଖନ୍ତୁ କେମିତି ଅଛି। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବେନି, ଖାଇବା ପାଇଁ ସେତେ ଭଲ ଲାଗିବନି, ପିଇଲା ଭଳିଆ ଲାଗିବ। ଟିକିଏ ଦାନା ଦାନା ରଖିବେ, ଯେମିତି ଆମର ଚାଉଳ କ୍ଷୀରି କଲେ ଚାଉଳ କ୍ଷୀରି ଚାଉଳ ଫିଟିଥାଏ ଆଉ ଖାଲି ହାଲକା ଟିକେ ଟିକେ ଦାନା ଦାନା ଥାଏ, ସେମିତି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏକୁ ସେମିତି କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତାକୁ ଆଉ କିଛି ସମୟ ଫୁଟେଇବା। ଫୁଟେଇକି ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଏଠି ମୁଁ ଚିନି ପକାଇ ଦେଉଛି। ଚିନି ଆପଣ ଦେଖିକି ଦେବେ। ମୁଁ ଏଠି 2 ଚାମଚ ଚିନି ଦେଉଛି, କାହିଁକିନା ଏଠି ଅମୁଲ ଆଉ କ୍ଷୀରଟାକୁ ଫୁଟେଇ ଫୁଟେଇକି ମୁଁ ପୁରା ବହଳ କରିଦେଇଛି। ତାପରେ ଏଇଟା ସୁଇଟ୍ କର୍ଣ୍ଣରେ କରିଛି। ଆପଣ ଯଦି ଆର ପ୍ଲେନ୍ କର୍ଣ୍ଣରେ କରୁଥିବେ, ତାହେଲେ ଦେଖିକି ଦେବେ। ତାପରେ ବି ସେଇ ସୁଇଟ୍ କର୍ଣ୍ଣରେ କଲେ ବି ଆପଣ କେଉଁ ହିସାବରେ ମିଠା ଖାଉଥିବେ, ମିଠାକୁ ଦେଖିକି ଆପଣ ଦେବେ ଚିନି। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ମୁଁ ଗୁଜୁରାତି ପକାଇ ଦେଉଛି। ଗୁଜୁରାତିକୁ ଛେଚିକି ପକାଇଦେଲି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, କିନ୍ତୁ ଛେଚିକି ପକାଇଲେ ତା'ର ସ୍ମେଲଟା ଟିକେ ଭଲ ଆସିଥାଏ। ଗୁଜୁରାତି ପକାଇଦେଲି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଲୁଣ ଯଦି ଆପଣ ଚାହିଁବେ ହାଲକା ଟିକେ ଦେବେ, ନହେଲେ ଲୁଣ ଦେବେନି। ଲୁଣଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏଠି ଲୁଣ ଦେଉନି। ଡ୍ରାଏ ଫ୍ରୁଟ୍ସ ପକାଇଦେଲି।
ଆଉ 2 ମିନିଟ୍ ଫୁଟେଇକି ଛାଡ଼ିଦେବା ଆକୁ। ଦେଖନ୍ତୁ, ଏଠି ଏବେ ଇଏ ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ମକା କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଏ ମକା କ୍ଷୀରିଟିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣ ଏମିତି ଖାଲିରେ ଖାଇପାରିବେ କିମ୍ବା ପୁରୀ ପରଟା ସାଥିରେ ମଡ଼େଇକି ମଧ୍ୟ ଖାଇପାରିବେ। ଏ ମକା କ୍ଷୀରିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।